ବର୍ତ୍ତମାନ ଲଘୁଚାପ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ରହିଛି, ଆଉ ତାର ଯେଉଁ ଆସୋସିଏଟେଡ୍ ସାଇକ୍ଲୋନିକ୍ ସର୍କୁଲେସନ୍ 6 କିଲୋମିଟର ଯାଏ ଏକ୍ସଟେଣ୍ଡ କରିଛି ଫ୍ରମ୍ ମିନ୍ ସି ଲେଭେଲ୍। ଏହା ଧୀରେ ଧୀରେ ଉତ୍ତର ଦିଗକୁ ଗତି କରିବାର ସହିତ ତୀବ୍ର ହୋଇ ସେପ୍ଟେମ୍ବର 9 ତାରିଖ ପାଖାପାଖି ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 3-4 ଦିନ ଭିତରେ ଏହାର ଗତି ମୋଷ୍ଟଲି ପଶ୍ଚିମ ଉତ୍ତର ଏବଂ ପଶ୍ଚିମ ଦିଗକୁ ରହିବ ଏବଂ ଏହା ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ, ନର୍ଥ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ନର୍ଥ ଛତିଶଗଡ଼ ପାଖାପାଖି ହୋଇ ଗତି କରିବାର ସମ୍ଭାବନା ରହିଛି। ଏହା କାରଣରେ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଆମ ରାଜ୍ୟରେ ବର୍ଷା ରହିବ, ଇଭିନ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ, ମୋଷ୍ଟଲି ଆମର ଦକ୍ଷିଣ ଓଡ଼ିଶାରେ ଅନେକ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଆମର ଉତ୍ତର ଓଡ଼ିଶାରେ ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ। ପାଇଁକି 7 ତାରିଖ ପାଇଁକି ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ। 8 ତାରିଖରେ ମଧ୍ୟ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସମ୍ବଲପୁର ଏବଂ ଅନୁଗୁଳ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଯାଜପୁର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାରେ। 9 ତାରିଖରେ ମଧ୍ୟ ବର୍ଷା କଣ୍ଟିନ୍ୟୁ ରହିବ। ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ କାଁ ଭାଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ। ତା ସହିତ ପ୍ରବଳ ବର୍ଷା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତି ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ସୋନପୁର, କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ତା ସହିତ 10 ତାରିଖରେ ମଧ୍ୟ ରହିବ, କଣ୍ଟିନ୍ୟୁ କରିବ ବର୍ଷା। ମୋଷ୍ଟଲି ଆମର ଉତ୍ତର ଓଡ଼ିଶାରେ ରହିବ, ଦକ୍ଷିଣ ଓଡ଼ିଶାରେ ବର୍ଷା ପ୍ରଭାବ ଟିକେ କମ୍ ରହିବ। ଆଉ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଇଭିନ୍ ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ଆଉ କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ବି ରୁଲ୍ଡ ଆଉଟ୍ ନାହିଁ, ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଭି ରେନ୍ ହେଇପାରେ। 6 ତାରିଖ, 7 ତାରିଖରେ ବି, 11 ତାରିଖ, 12 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ବର୍ଷା ମୋଷ୍ଟଲି ବେଶୀ ରହିବ ନର୍ଥ ଓଡ଼ିଶା, ମାନେ ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି, କିନ୍ତୁ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ।
ମ୍ୟାଡ଼ାମ, ବର୍ଷା ସମୟରେ ପବନ ହେବାର ଅଛି, ଯେହେତୁ କାଲି ଗଣେଶ ପୂଜା ରହିଛି?
କାଲି ପାଇଁ ପବନ ହେବାର ବେଶୀ ବର୍ଷା ହେଇପାରେ, କିନ୍ତୁ ଯେତେବେଳେ ଆମର 3-4 ଦିନ 20ରୁ 25 କିଲୋମିଟର, 30 କିଲୋମିଟର ପର ଆୱାର ପବନ ହେଇପାରେ। କିନ୍ତୁ ଏବେ ଡିପ୍ରେସନ୍ ବନି ନାହିଁ, ଟାଇମ୍ ଅଛି। ଡିପ୍ରେସନ୍ ବନିଲା ପରେ ପବନର ଗତି କୁହାଯିବ।
ମହାନଦୀ କ୍ୟାଚମେଣ୍ଟରେ କିଛି ବର୍ଷା?
ଆଉ ମହାନଦୀରେ, ଅପର ମହାନଦୀରେ ବି ବର୍ଷା ରହିବ, ନଦୀରେ ବି ବର୍ଷା ରହିବ। ଆମର ଆମ ଜାଗାରେ ହେବାର ସମ୍ଭାବନା ରହିଛି। ବର୍ଷା ଆମେ ଦେଇଛୁ ମହାନଦୀ ଆଉ ଲୋୟର 10 ତାରିଖରେ ଫିସର ଯିବାକୁ ମନା।
ହଁ, କୁହନ୍ତୁ କୁହନ୍ତୁ, କ'ଣ ହେଲା?
ମ୍ୟାଡ଼ାମ, ପଶ୍ଚିମ ଓଡ଼ିଶାରେ କେମିତି କଣ ବର୍ଷା ରହିବ?
ପଶ୍ଚିମ ଓଡ଼ିଶାରେ ବି ବର୍ଷା ଏମିତି ବର୍ଷା ରହିବ, ଗୋଟେ ଗୋଟେ ହେଭି ସ୍ପେଲ୍ ହେଇଯିବ, ମାନେ ଇଣ୍ଟେନ୍ସ ସ୍ପେଲ୍, ତାପରେ ବନ୍ଦ ହେଇଯିବ, ବର୍ଷା ରହିବ କିନ୍ତୁ।
କୋଉ କୋଉ ଜାଗା?
ଆମେ ଯେଉଁ ଅନେକ ସ୍ଥାନରେ ଦଉଛୁ ଜାଗାରେ ବର୍ଷା।
କଳାହାଣ୍ଡି ଆଉ କନ୍ଧମାଳ ଆଉ କଣ?
କାଲି ପାଇଁ ପରଦିନ ନା ହେଇପାରେ ହବ ବର୍ଷା, କାରଣ ଆମ ଡିପ୍ରେସନ୍ ପରଦିନ।
କାଲିକି ବାହାରିବନି?
ପୁଣି କାଲି ଆମେ କହିବା। ହଁ, ବର୍ଷା ଯଦି ସେଟା ଟିକେ ମୁଭ୍ ହବ ଆମର ଏବେ ତ ଉତ୍ତର ସେ ପଶ୍ଚିମ କରେ। ମୋଷ୍ଟଲି ଯେତେବେଳେ ସିଷ୍ଟମ୍ ବନେ, ପଶ୍ଚିମ ଓଡ଼ିଶାରେ ବେଶୀ ବର୍ଷା ହୁଏ ଆମର ଓଡ଼ିଶା ଅପେକ୍ଷା ୱେଷ୍ଟର୍ଣ୍ଣ ଓଡ଼ିଶା।